ହ୍ୟାଲୋ ପିଲାମାନେ, welcome to my channel. ଆଜି ଆମେ ବଡ଼ ଓ ସାନ ସଂଖ୍ୟା ଜାଣିବା। ପଏଣ୍ଟ ନମ୍ବର 1 ଆଉ ପଏଣ୍ଟ ନମ୍ବର 2 ଆଜି ଡିସ୍କସନ୍ କରିବା। ପଏଣ୍ଟ ନମ୍ବର 1ରେ କ'ଣ ଲେଖା ହେଇଛି ଲକ୍ଷ୍ୟ କର। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ଏଥିରୁ କ'ଣ ଜାଣିଲ ପିଲାମାନେ? ଦୁଇଟି ସଂଖ୍ୟା ଦେଇଦେଇଥିବ, ତାଙ୍କର ଅଙ୍କ ସଂଖ୍ୟା ଅସମାନ ହେଇଥିବ, ବୁଝିପାରିଲ? ତାହେଲେ ସେଇ ସଂଖ୍ୟାକୁ ଆମେ ତୁଳନା କରିବା ଆଉ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ ଆମେ ବାହାର କରିବା। ଲକ୍ଷ୍ୟ କର, ଦେଖ ପିଲାମାନେ, 98 ଗୋଟିଏ ସଂଖ୍ୟା ଆଉ 593 ଗୋଟିଏ ସଂଖ୍ୟା। ଏଇ ସଂଖ୍ୟା ଦୁଇଟି କେଉଁ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ପ୍ରଥମେ ଆମେ ପଏଣ୍ଟ ନମ୍ବର 1 ଅନୁସାରେ ଅଙ୍କ ସଂଖ୍ୟା ଗଣିବା। ଦେଖ, ଏଇ ପ୍ରଥମ ସଂଖ୍ୟା ଯେଉଁ 98, ଅଙ୍କ କେତୋଟି ଅଛି? ଦୁଇଟି ଅଛି। ଆଉ ଦ୍ୱିତୀୟ ସଂଖ୍ୟାରେ ଅଙ୍କ ସଂଖ୍ୟା କେତୋଟି ଅଛି? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, କେତେ ହେଲା? ତିନୋଟି ହେଲା। ତାହେଲେ ଦୁଇଟି ଅଙ୍କ ଅଛି ଆଉ ଗୋଟେ ସଂଖ୍ୟାରେ ତିନୋଟି ଅଙ୍କ ଅଛି। ତାହେଲେ 2 ଆଉ 3 ମଧ୍ୟରେ କିଏ ବଡ଼ ପିଲାମାନେ? 3 ବଡ଼। ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ତାମାନେ ଏହାର ଅଙ୍କ ସଂଖ୍ୟା 3, ଏହାର ଅଙ୍କ ସଂଖ୍ୟା 2, ତାହେଲେ 3 ବଡ଼। ତାମାନେ ସମୁଦାୟ ସଂଖ୍ୟା ଦେଖିଲେ ଏ 593 ସଂଖ୍ୟାଟି ବଡ଼ ହେଇଯିବ। ବୁଝିପାରିଲ? ତାହେଲେ ଚାଲ ଏକ୍ଜାମ୍ପଲ୍ 2କୁ। ଏଇ ସଂଖ୍ୟାଟି ଦେଖ, 8965 ଆଉ 95,324। ଏଇ ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ଆମେ ପଏଣ୍ଟ ନମ୍ବର 1 ଅନୁସାରେ କ'ଣ କରିବା? ଅଙ୍କ ସଂଖ୍ୟା ଗଣିଦେବା। ଏହାର ଅଙ୍କ ସଂଖ୍ୟା କେତୋଟି? ତିନୋଟି ଅଛି। ଆଉ ଦ୍ୱିତୀୟ ସଂଖ୍ୟାଟିର ଅଙ୍କ ସଂଖ୍ୟା କେତୋଟି ଅଛି ପିଲେ? ପାଞ୍ଚଟି ଅଛି। ତାହେଲେ 3 ଆଉ 5 ମଧ୍ୟରୁ କିଏ ବଡ଼? 5 ବଡ଼। ତେଣୁ ଏଇ ସମୁଦାୟ ସଂଖ୍ୟାକୁ ଦେଖିଲେ ଏଇ 95,324ଟି ବଡ଼ ହେବ। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ 3ରେ ପ୍ରଥମେ କ'ଣ କରିବା? ଏଇ ସଂଖ୍ୟା ଦୁଇଟି ମଧ୍ୟରୁ କେଉଁଟା ବଡ଼? ପ୍ରଥମେ କ'ଣ କରିବା? ଅଙ୍କ ସଂଖ୍ୟା ଗଣିଦେବା। ଅଙ୍କ କେତେ? ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ। ସମୁଦାୟ କେତୋଟି ଅଙ୍କ ଅଛି? ଚାରୋଟି ଅଙ୍କ ଅଛି। ଏଇପଟେ କେତୋଟି ଅଙ୍କ ଅଛି? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନୋଟି ଅଙ୍କ ଅଛି। ତାହେଲେ 4 ଆଉ 3 ମଧ୍ୟରେ କିଏ ବଡ଼? 4 ବଡ଼, 4 ଅଙ୍କ। ତାମାନେ ଏଇ ସଂଖ୍ୟାଟି ବଡ଼। ଯାହାର ଅଙ୍କ ବଡ଼ ହେବ, ଯାହାର ଅଙ୍କ ସଂଖ୍ୟା ବଡ଼ ହେବ, ସେଇ ସଂଖ୍ୟାଟି ବଡ଼। ବୁଝିପାରିଲ? ଆଶା କରୁଛି ତୁମେମାନେ ବୁଝି ଯାଇଥିବ। ତାହେଲେ ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 1 ଆଉ କ୍ୱେଶ୍ଚିନ୍ ନମ୍ବର 2କୁ ତୁମେ ସମାଧାନ କରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ପଏଣ୍ଟ ନମ୍ବର 2କୁ ଲକ୍ଷ୍ୟ କର ପିଲାମାନେ। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ଅଙ୍କ ବଡ଼ ସେ ସଂଖ୍ୟାଟି ବଡ଼। ତାମାନେ କ'ଣ? ଦୁଇଟି ସଂଖ୍ୟା ଦେଇଥିବ ଆଉ ତାଙ୍କର ଅଙ୍କ ସମାନ ହେଇଯିବ। ତାହେଲେ କେମିତି ଜାଣିବା ଆମେ କେଉଁ ସଂଖ୍ୟାଟି ବଡ଼ ହେବ? କେମିତି ଜାଣିବା? ତା ବାମ ପାଖ ଅଙ୍କକୁ ଦେଖିବା। ବାମ ଅଙ୍କ ଯଦି ବଡ଼, ସେଇ ସଂଖ୍ୟାଟି ବଡ଼ ହେଇଯିବ। ଦେଖ, ଏକ୍ଜାମ୍ପଲ୍ 1କୁ ଲକ୍ଷ୍ୟ କର। 981 ଆଉ 936, ଉଭୟର ଅଙ୍କ ସଂଖ୍ୟା 3 3। 981ରେ ଦେଖ ଅଙ୍କ ସଂଖ୍ୟା କେତୋଟି ପିଲେ? ତିନୋଟି ଅଛି। ଆଉ 836 ମଧ୍ୟ ଅଙ୍କ ସଂଖ୍ୟା ତିନୋଟି ଅଛି। ତାମାନେ 3 3 ସମାନ ହେଇଗଲା, ଅଙ୍କ ସଂଖ୍ୟା ସମାନ ହେଇଗଲା। ତାହେଲେ ବଡ଼ ସାନ କେମିତି ଜାଣିବା? ସଂଖ୍ୟା ଦୁଇଟିର ବାମ ଅଙ୍କକୁ ଲକ୍ଷ୍ୟ କର। ବାମରେ କିଏ ଅଛି ପିଲେ? 9 ଅଛି। ଆଉ ଗୋଟେ କିଏ ଅଛି? 8 ଅଛି। 9 ଆଉ 8 ମଧ୍ୟରୁ କିଏ ବଡ଼? 9 ବଡ଼। ତେଣୁ ଏଇ ପୁରା ସଂଖ୍ୟାଟି 981ଟି ବଡ଼ ହେଇଯିବ 836 ଠାରୁ। ବୁଝିପାରିଲ? ଆମେ ଯଦି ପଢ଼ିବା 68,965, 78,324, ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ, ଆମେ କେମିତି ଜାଣିବା? କେମିତି ଜାଣିବା? ଦେଖ, ଅଙ୍କ ସଂଖ୍ୟା ପ୍ରଥମେ ତ ଗଣିବା। ଅଙ୍କ ସଂଖ୍ୟା ଗଣିବାରୁ କେତୋଟି? 1, 2, 3, 4, 5। ପ୍ରଥମ ସଂଖ୍ୟାରେ ଅଙ୍କ ସଂଖ୍ୟା ପାଞ୍ଚଟି ହେଲା। ଦ୍ୱିତୀୟ ସଂଖ୍ୟାରେ 1, 2, 3, 4, 5, ଏଇଟାର ମଧ୍ୟ ଅଙ୍କ ସଂଖ୍ୟା ପାଞ୍ଚଟି ହେଲା। ଅଙ୍କ ସଂଖ୍ୟା ତ ସମାନ ହେଇଗଲା। ଯଦି ଅଙ୍କ ସଂଖ୍ୟା ସମାନ ହେଇଗଲେ ଆମେ କ'ଣ କରିବା? ତାର ବାମ, ଉଭୟ ସଂଖ୍ୟାର ବାମ ଅଙ୍କକୁ ଲକ୍ଷ୍ୟ କରିବା। ବାମ ଅଙ୍କ କେତେ ଅଛି ପିଲାମାନେ? ଏଠି ଅଛି 6 ଅଛି। ଆଉ ଦ୍ୱିତୀୟ ସଂଖ୍ୟାରେ ବାମ ଅଙ୍କ କେତେ ଅଛି? 7। 6 ଆଉ 7 ମଧ୍ୟରେ ପିଲାମାନେ, 6 ଆଉ 7 ମଧ୍ୟରେ ବଡ଼ କିଏ? 7 ବଡ଼। ତେଣୁ ବଡ଼ ସଂଖ୍ୟାଟି କିଏ ହେଇଯିବ? 78,324। ବୁଝିପାରିଲ? ସାନ ସଂଖ୍ୟାଟି କିଏ ହେଇଯିବ? 68,965। ଯଦି ଏତିକିରେ ବି ଡାଉଟ୍ ଥାଏ, ତାହେଲେ 3 ନମ୍ବର କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଦୁଇଟି ସଂଖ୍ୟା ଦେଇଛି, 4632 ଆଉ 5985। ଏଇ ସଂଖ୍ୟା ଦ୍ୱୟ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ପ୍ରଥମେ ତ ପିଲାମାନେ ଆମେ ଅଙ୍କ ସଂଖ୍ୟା ଗଣିଦେବା। ପ୍ରଥମ ସଂଖ୍ୟାରେ ଅଙ୍କ ସଂଖ୍ୟାଟି କେତେ ଅଛି? 1, 2, 3, 4ଟା, ଚାରିଟି ଅଛି। ଆଉ ଦ୍ୱିତୀୟ ସଂଖ୍ୟାରେ ଅଙ୍କ ସଂଖ୍ୟା କେତୋଟି ଅଛି ପିଲା? 1, 2, 3, 4ଟି। ତାମାନେ ଅଙ୍କ ସଂଖ୍ୟା ସମାନ ହେଇଗଲା। ବର୍ତ୍ତମାନ ଯଦି ଅଙ୍କ ସଂଖ୍ୟା ସମାନ ହେଇଗଲା, ଆମେ କ'ଣ କରିବା? ତା ବାମ ପାଖ ଅଙ୍କକୁ ଦେଖିବା। ଉଭୟର ବାମ ପାଖ ଅଙ୍କକୁ ତୁଳନା କରିବା। ଦେଖ, ଏଇଟା 4 ଅଛି, ଇଏ 5 ଅଛି। 4 ଆଉ 5 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ପିଲାମାନେ? 5 ବଡ଼। ତେଣୁ ଏଇ ଯେଉଁ ସମୁଦାୟ କ୍ୱେଶ୍ଚିନ୍ ଦେଇଛି 4632 ଆଉ 5985, ଏଇ ସଂଖ୍ୟା ମଧ୍ୟରେ 5985 ସଂଖ୍ୟାଟି ବଡ଼ ହେଇଯିବ। ଆଶା କରୁଛି ଏଇ ପଏଣ୍ଟଟି ତୁମେମାନେ ବୁଝି ଯାଇଥିବ। ଆଉ ଯଦି କ୍ୱେଶ୍ଚିନ୍ ଏଭଳି ଆସେ, ତାହେଲେ ସମାଧାନ କରିପାରିବ ବୋଲି ମୋର ପୂର୍ଣ୍ଣ ଆଶା। ତାହେଲେ ଚାଲ ପିଲାମାନେ, ତା ନେକ୍ସଟ ପଏଣ୍ଟକୁ ଯିବା। ପିଲାମାନେ, ପଏଣ୍ଟ ନମ୍ବର 3କୁ ଲକ୍ଷ୍ୟ କର। ଯଦି ସଂଖ୍ୟା ଦୁଇଟିର ବାମ ଅଙ୍କ ସମାନ, ତେବେ ତା ପରବର୍ତ୍ତୀ ଅଙ୍କ ଦୁଇଟିର ତୁଳନା କରି ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସାନ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ୟା ମାନେ କ'ଣ? ଦେଖ, ଏକ୍ଜାମ୍ପଲ୍ 1କୁ ଲକ୍ଷ୍ୟ କର। କେତେ ଅଛି? 981 ଆଉ 936।
ସଂଖ୍ୟା ଦୁଇଟି ମଧ୍ୟ କିଏ ବଡ଼, କିଏ ସାନ? ପ୍ରଥମେ ତ ଆମେ ଅଙ୍କ ସଂଖ୍ୟା ଗଣିଦେବା। ଅଙ୍କ ସଂଖ୍ୟା ଗଣିବା। 1, 2, 3 ଅଛି। ପ୍ରଥମ ସଂଖ୍ୟାରେ ତିନୋଟି ଅଙ୍କ, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ତିନୋଟି ଅଙ୍କ। ଅଙ୍କ ସଂଖ୍ୟା ସମାନ ହେଇଗଲା। ଯଦି ଅଙ୍କ ସଂଖ୍ୟା ସମାନ ହେଇଗଲା ପିଲାମାନେ, ଆମେ କ'ଣ କରିବା? ତାର ବାମ ପାର୍ଶ୍ୱର, ଉଭୟ ସଂଖ୍ୟାର ବାମ ପାର୍ଶ୍ୱ ଅଙ୍କକୁ ଲକ୍ଷ୍ୟ କରିବା। ଲକ୍ଷ୍ୟ କଲେ ଆମେ କ'ଣ ପାଉଛେ? ବାମରେ 9 ଅଛି ଆଉ ଦ୍ୱିତୀୟ ସଂଖ୍ୟାରେ ବି 9 ଅଛି। ପୁଣି ଥରେ 9 9 ସମାନ ହେଇଗଲା ପିଲାମାନେ, ତାହେଲେ କ'ଣ କରିବା? ତା ପରବର୍ତ୍ତୀ ସଂଖ୍ୟା ଦ୍ୱୟକୁ ନିର୍ଣ୍ଣୟ କରିବା, ମାନେ ତୁଳନା କରିବା। ଦେଖ, ତା ପରବର୍ତ୍ତୀ କିଏ ଅଛି? 8। ବର୍ତ୍ତମାନ 8 ଆଉ 3 ସହିତ ତୁଳନା କରିବା ବଡ଼ ସାନ। 8 ଆଉ 3ରେ କିଏ ବଡ଼ ସାନ ପିଲେ? 8 ବଡ଼। ତେଣୁ ଏହି ସମୁଦାୟ ସଂଖ୍ୟାରେ ପ୍ରଥମ ସଂଖ୍ୟାଟି ବଡ଼ ହେଇଯିବ। ବୁଝିପାରିଲ? ତାହେଲେ 981 ବଡ଼ ହେଇଯିବ 936 ଠାରୁ। ଯଦି ବୁଝିପାରିଲନି, ଦ୍ୱିତୀୟ ଏକ୍ଜାମ୍ପଲଟି ଲକ୍ଷ୍ୟ କର। ଦ୍ୱିତୀୟ ଏକ୍ଜାମ୍ପଲଟି କେତେ ଲେଖା ହେଇଛି ପିଲାମାନେ? 68,965 ଆଉ 68,324 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ଆଉ କେଉଁ ସଂଖ୍ୟାଟି ସାନ? କେମିତି କରିବା? ପ୍ରଥମତଃ ଅଙ୍କ ସଂଖ୍ୟା ଗଣିବା। ଅଙ୍କ ସଂଖ୍ୟା କେତୋଟି ଅଛି? ପ୍ରଥମ ସଂଖ୍ୟାରେ 1, 2, 3, 4, 5। ଦ୍ୱିତୀୟ ସଂଖ୍ୟାରେ ମଧ୍ୟ 1, 2, 3, 4, 5। ଉଭୟଙ୍କର ଅଙ୍କ ସଂଖ୍ୟା ପାଞ୍ଚଟି ଲେଖାଏଁ ଅଛି। ତାହେଲେ ଅଙ୍କ ସଂଖ୍ୟା ଯଦି ସମାନ ହେଇଗଲା ପିଲାମାନେ, ଆମେ କ'ଣ କରିବା? ତାରି ବାମ ପାର୍ଶ୍ୱ ଅଙ୍କକୁ ଲକ୍ଷ୍ୟ କରିବା। ବାମ ପାର୍ଶ୍ୱରେ ଏଠି କେତେ ଅଛି? 6 ଅଛି। ଆଉ ଦ୍ୱିତୀୟ ସଂଖ୍ୟାରେ ମଧ୍ୟ 6 ଅଛି। ପୁଣି ଥରେ ସମାନ ହେଇଗଲା, 6 6 ସମାନ ହେଇଗଲା। ବଡ଼ ସାନ ଜାଣିବା ପାଇଁ ଆମକୁ କଠିନ ହେଇଗଲା। ତାହେଲେ କ'ଣ କରିବା? ତା ପରବର୍ତ୍ତୀ ଅଙ୍କକୁ ଲକ୍ଷ୍ୟ କରିବା ପିଲାମାନେ। ଅଙ୍କଟି କେତେ ଅଛି? 8। ଆଉ ଏଥିରେ ମଧ୍ୟ 8 ଅଛି। ପୁଣି ଥରେ 8 ଆଉ 8 ସମାନ ହେଇଗଲା। ତାହେଲେ କ'ଣ କରିବା? ତା ପରବର୍ତ୍ତୀ ଅଙ୍କକୁ ଲକ୍ଷ୍ୟ କରିବା। ଏଠି 9 ଅଛି, ଏଇଟା 3 ଅଛି ପିଲାମାନେ। 9 ଆଉ 3 ମଧ୍ୟରେ ତୁଳନା କଲେ ପିଲାମାନେ, 9 ବଡ଼ ହେଇଯିବ 3 ଠାରୁ। ତେଣୁ ଏହି ସମୁଦାୟ ସଂଖ୍ୟାରେ ଏଇ ସଂଖ୍ୟାଟି ବଡ଼ ହେଇଯିବ କି ନାହିଁ? ପ୍ରଥମ ସଂଖ୍ୟାଟି 68,965 ବଡ଼ ହେଇଯିବ 68,324 ଠାରୁ। ଆଶା କରୁଛି ଏଇଟା ବୁଝିଯାଇ। ଲକ୍ଷ୍ୟ କର। ଦେଖ, ଏକ୍ଜାମ୍ପଲ୍ 3ରେ କ'ଣ? 5632 ଆଉ 5985, ଏଇ ସଂଖ୍ୟା ଦୁଇଟି ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ଆଉ କେଉଁ ସଂଖ୍ୟାଟି ସାନ? କେମିତି ବାଛିବା? ଦେଖ, ପ୍ରଥମେ ତ ଆମେ ଅଙ୍କ ସଂଖ୍ୟା ଗଣିବା। ଅଙ୍କ ସଂଖ୍ୟାରେ 1, 2, 3, 4ଟି। ଆଉ ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ଅଙ୍କ ସଂଖ୍ୟା କେତୋଟି? 1, 2, 3, 4ଟି ଅଛି। ଚାରୋଟି ଚାରୋଟି ଯଦି ଅଙ୍କ ସଂଖ୍ୟା ସମାନ ହେଇଗଲା ପିଲାମାନେ, ତାହେଲେ କ'ଣ କରିବା? ଆମେ ତା ବାମ ଅଙ୍କକୁ ଲକ୍ଷ୍ୟ କରିବା। ବାମ ଅଙ୍କରେ କେତେ ଅଛି? 5 ଅଛି ପ୍ରଥମ ସଂଖ୍ୟାର। ଆଉ ଦ୍ୱିତୀୟ ସଂଖ୍ୟାର ବାମରେ କେତେ ଅଛି? 5 ଅଛି। 5 5 ଯଦି ସମାନ ହେଇଗଲା ପିଲାମାନେ, ତାହେଲେ କ'ଣ କରିବା? ସମାନ ଯଦି ହେଲା, ତା ପରବର୍ତ୍ତୀ ଅଙ୍କକୁ ଆମେ ତୁଳନା କରିବା। ତା ପରବର୍ତ୍ତୀ କେତେ ଅଛି? 6 ଅଛି। ଆଉ ଦ୍ୱିତୀୟ ସଂଖ୍ୟାର ପରବର୍ତ୍ତୀ ଅଙ୍କଟି କେତେ ଅଛି? 9 ଅଛି। 6 ଆଉ 9, 6 ଆଉ 9 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? 9 ବଡ଼। ତେଣୁ ଏହି ସମୁଦାୟ ସଂଖ୍ୟା ମଧ୍ୟରେ 5985 ସଂଖ୍ୟାଟି ବଡ଼ ହେଇଯିବ 5632 ଠାରୁ।